୫ ବର୍ଷରେ କଣ କରିଛି କେନ୍ଦ୍ରର ବିଜେପି ସରକାର? ନିର୍ବାଚନୀ ସଭାରେ ଏଭଳି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନୀ ସଭାରେ କେନ୍ଦ୍ର ବିଜେପି ଉପରେ ବର୍ଷିଛନ୍ତି ନବୀନ। ନିର୍ବାଚନ ସମୟରେ ଭୋଟ ପାଇଁ ହିଁ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପାଦ ପଡ଼େ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ସରକାରର ହାଇକମାଣ୍ଡ ରାଜ୍ୟବାସୀ, ତେଣୁ ରାଜ୍ୟବାସୀ ହିଁ ଦଳକୁ ଜିତାଇ କେନ୍ଦ୍ରକୁ ଜବାବ ଦେବେ ବୋଲି କହିଛନ୍ତି ନବୀନ।
ବିଜେଡି ସରକାର ଚାଷୀଙ୍କ ସରକାର। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ୫ ବର୍ଷରେ କଣ କରିଛି କେନ୍ଦ୍ରର ବିଜେପି? ନିର୍ବାଚନ ଆସିବାରୁ ନେତାଙ୍କ ଦେଖା ମିଳୁଛି। ବିଜେଡି ସରକାରର ହାଇକମାଣ୍ଡ ରାଜ୍ୟବାସୀ, ସେମାନେ ହିଁ କେନ୍ଦ୍ରକୁ ଜବାବ ଦେବେ। କେନ୍ଦୁଝର ଲୋକସଭା କ୍ଷେତ୍ରର କରଞ୍ଜିଆ, ପାଟଣା, ପଦ୍ମପୁର, ତେଲକୋଇ ନିର୍ବାଚନୀ ସଭାରେ ମାରାଥନ ପ୍ରଚାର କରି ଏପରି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ କେନ୍ଦ୍ରର ଅବହେଳାକୁ ଦର୍ଶାଇ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ଉଚିତ ଜବାବ ଦେବାକୁ ସେ ଲୋକଙ୍କୁ ଆହ୍ୱାନ ଜଣାଇଛନ୍ତି। ରେଳବାଇ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା କେତେ ରାଜସ୍ୱ ଦେଉଛି, ମାତ୍ର ବଦଳରେ କେନ୍ଦ୍ର କିଛି ଦେଉନି। ବିଜେଡି ସରକାର କ୍ଷମତାକୁ ଆସିଲେ ବର୍ଷକ ଭିତରେ କେନ୍ଦୁଝର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ସବୁ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଇ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ବିଜେଡି ସରକାର ମହିଳା, ଚାଷୀ ଓ ଯୁବକଙ୍କ ସରକାର ବୋଲି କହିଛନ୍ତି ନବୀନ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ତେବେ ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଦ୍ୱାରା 40 ଲକ୍ଷ ଚାଷୀ ଉପକୃତ ହେଲେଣି। ସରକାର ପୁଣି କ୍ଷମତାକୁ ଆସିବାର ପ୍ରଥମ ଦିନରେ ହିଁ ଯୋଜନାର ଦୁଇ କିସ୍ତିର 10,000 ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ମହିଳାମାନେ ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ମାଆମାନଙ୍କୁ ବିଜେଡି ସାଥିରେ ନେଇ ଚାଲୁଛି। ତେଣୁ ଦଳୀୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ମାମାନଙ୍କ ପାଇଁ କାମ କରିଛି। କେନ୍ଦ୍ର ଯୋଜନାରେ ମାମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା ମିଳିବ। ମିଶନ ଶକ୍ତି ମାନଙ୍କ ପାଇଁ 5,000 କୋଟି ଟଙ୍କାର ବିଜନେସ୍। ବିଜେଡି ସରକାର ଚାଷୀଙ୍କ ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର।
ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଏକ ଅଳ୍ପ ବୟସ୍କ ମହିଳା, ତଥାପି ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ସେ ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ଆପଣମାନଙ୍କ ସେବାର। ତ ମୁଁ ନିହାତି ଆଗାମୀ ଦିନମାନଙ୍କରେ ମୁଁ 100% ଚେଷ୍ଟା କରିବି କି ଆପଣମାନଙ୍କର ସୁଖ ଦୁଃଖର ସାଥୀ ମୁଁ ହୁଏ। ଆପଣମାନଙ୍କର ଯାହା ମୌଳିକ ଅସୁବିଧା ରହିଛି, ତାକୁ ମୁଁ ବୁଝି ମୁଁ ଲୋକସଭାରେ ଉପସ୍ଥାପନା କରେ।
କେନ୍ଦୁଝର ଲୋକସଭା କ୍ଷେତ୍ରର କରଞ୍ଜିଆ, ପାଟଣା, ପଦ୍ମପୁର, ତେଲକୋଇ, ଘଟଗାଁ ଓ ଆନନ୍ଦପୁରରେ ମାରାଥନ ପ୍ରଚାର ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୟୂରଭଞ୍ଜରୁ ଭବିତ ଚୌହାନ, ପ୍ରଭାସ ସାହୁଙ୍କ ସହ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, ଘଟଗାଁରୁ ଛବିନ୍ଦ୍ର ଜେନା, ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.